ଯାତ୍ରାରେ ଅଶ୍ଳୀଳତାକୁ ନେଇକି ସଂସ୍କୃତି ବିଭାଗ ଆଣୁଛି ନୂଆ ଗାଇଡଲାଇନ ଏବଂ ଯଦି ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି ଯାତ୍ରା ମଞ୍ଚରେ, ଯଦି ନୃଶଂସତା ପ୍ରଦର୍ଶନ କରାଯାଉଛି ଯାତ୍ରାରେ କିମ୍ବା ନାଟକରେ, ତାହେଲେ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିବେ। ଜରିମାନା ସହିତ ଜେଲ ଦଣ୍ଡାଦେଶର ମଧ୍ୟ ପ୍ରାବଧାନ ରହିଛି। ଲୋକମାନେ କ'ଣ କହୁଛନ୍ତି ନୂଆ ଗାଇଡଲାଇନକୁ ନେଇକି, ଲୋକଙ୍କର ମତାମତ କ'ଣ ରହୁଛି ଜାଣିବା। ଏ ସମ୍ପର୍କରେ ଜଣାଇବା ପାଇଁ ଆମ ସହିତ ଯୋଡ଼ି ହେବେ ଅନୁଜ, ଆମର ସ୍ୱତନ୍ତ୍ର ସେଗମେଣ୍ଟ ଶୁଣ ସରକାର। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅନୁଜ ଯୋଡ଼ି ହେଉଛନ୍ତି। ଅନୁଜ, ଯାତ୍ରାକୁ ନେଇକି ସରକାର ଗାଇଡଲାଇନ ଆଣୁଛନ୍ତି, ଆଉ ଅଶ୍ଳୀଳତା ଯାତ୍ରା ପେଣ୍ଡାଲ ଉପରେ ଦେଖିବାକୁ ମିଳିବନି, ଆଉ ନୃଶଂସତା ଯାତ୍ରା ପେଣ୍ଡାଲ କିମ୍ବା ନାଟକ ମଞ୍ଚ ଉପରେ ଦେଖିବାକୁ ମିଳିବନି। ଗାଇଡଲାଇନକୁ ନେଇକି ପୂର୍ବରୁ ବହୁତ ଦାବି ଥିଲା, ଏବେ ଗାଇଡଲାଇନ ଆଣିବାକୁ ଯାଉଛନ୍ତି ସରକାର। ଲୋକ କ'ଣ କହୁଛନ୍ତି, ସ୍ୱାଗତ କରୁଛନ୍ତି ନା ନାହିଁ ଏ ଗାଇଡଲାଇନକୁ?
ନିଶ୍ଚୟ ଏଇ ଗାଇଡଲାଇନକୁ ନେଇକି ମଧ୍ୟ ଲୋକମାନଙ୍କ ମନରେ ଅନେକ କଥା ଆସୁଛି, କାରଣ ଗତ କିଛି ମାସ ହବ ଲୋକମାନେ ଯାତ୍ରାଠୁ ମୁହଁ ଫେରାଉଛନ୍ତି। କାରଣ ଯେଉଁମାନେ କାହାଣୀ ଦେଖିବା ପାଇଁ ଯାଉଥିଲେ, ମୌଳିକ କାହାଣୀ ଦେଖିବା ପାଇଁ ଯାଉଥିଲେ, ସେମାନେ କହୁଛନ୍ତି ଏବେ ମୌଳିକତା ନାହିଁ, ଏବେ ଅଶ୍ଳୀଳତା ଅଛି। ସିଧାସଳଖ କଥା ହବା ଆଜ୍ଞା, ଗାଇଡଲାଇନ ଆସୁଛି, ମାର୍ଗଦର୍ଶିକା ଆସୁଛି କି ଯାତ୍ରାରେ ଅଶ୍ଳୀଳତା ରହୁଛି, ନଗ୍ନତା ରହୁଛି, ଆଉ ଅମାନବୀୟ ଭାବରେ ଯେଉଁଭଳି ପଶୁକୁ ଆକ୍ରମଣ କରାଯାଉଛି, ପଶୁ ଖାଉଛନ୍ତି, ତାହା କରାଯିବ ଉଚିତ ନୁହେଁ।
ନା, ଯେଉଁ ନିୟମାବଳୀ ଆସୁଛି ବା ଗାଇଡ଼ଲାଇନ୍ ଆସୁଛି ତାକୁ ଆମେ ସମସ୍ତେ ସ୍ୱାଗତ କରିବା ଉଚିତ। ଏବଂ ଯେଉଁଭଳି ଭାବରେ ଦିନକୁ ଦିନ ଯେଉଁ ଅବକ୍ଷୟ ହେଉଛି, ନୈତିକ ଅବକ୍ଷୟ ହେଉଛି ଯାତ୍ରାର, ସେଥିରେ ତ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁମାନେ କି ରେସ୍ପନ୍ସିବଲ୍ ଅଛନ୍ତି, ସମାଜ ମଧ୍ୟ ଅଛି, ଯାତ୍ରା ଅନୁଷ୍ଠାନ ମଧ୍ୟ ସେଥିରେ ଦାୟୀ ରହୁଛନ୍ତି ଏବଂ ଯେଉଁମାନେ ୟାକୁ ଅର୍ଗାନାଇଜ୍ କରୁଛନ୍ତି, ଯେଉଁ ବିଭିନ୍ନ ପ୍ରକାର କମିଟି ଅଛନ୍ତି, ସେମାନେ ମଧ୍ୟ ସେଥିରେ ଦାୟୀ ରହୁଛନ୍ତି। ଏବଂ ତା ପାଇଁ ସରକାର ମଧ୍ୟ ଯଦି କିଛି ଭଲ ନିୟମ ଆଣିପାରିବେ, ପ୍ରବନ୍ଧନ ଆଣିପାରିବେ, ଯେଉଁଥିରେ କି ରୋକ ଲଗାଯାଇପାରିବ, ସେଇଟା କଲେ ଆମର ଯେଉଁ 21st century, ଆମେ ଯେଉଁ ସଭ୍ୟ ସମାଜ ବୋଲି କହୁଛୁ ବା ମଡ଼ର୍ଣ୍ଣ ବୋଲି ବି କହୁଛୁ, ସେଇଥିରେ ମଧ୍ୟ ଆମେ ନିଶ୍ଚୟ ଗୋଟେ ପାଦ ଆଗକୁ ଯାଇପାରିବୁ, ଯାହାକି ଫ୍ୟାମିଲି ପାଇଁ ଅତି ଶୁଭଙ୍କର ହେଇପାରିବ।
ଗତ କିଛି ଦିନର ଦୃଶ୍ୟ ଦେଖି ଲାଗୁଛି କି ପରିବାର ସହିତ ଯାତ୍ରା ଦେଖି ଯାଇପାରିବେ?
ନା, ଆଗରୁ ଯେମିତି ହେଉଥିଲା କି ସମସ୍ତେ ଯାତ୍ରା ଦେଖିଲା ବେଳେ ପରିବାର ସହିତ ମିଶିକିରି ଯାଇକି ଦେଖୁଥିଲେ, ସେଇଟା ଗୋଟେ ପାରମ୍ପରିକ ଥିଲା, ଫ୍ୟାମିଲିର ବିଷୟରେ ରିଲେଟେଡ଼ ଥିଲା। କିନ୍ତୁ ଏବେ ଯାହା ସେଇଟା ହେଲାଣି, ସେଇଟା ଫ୍ୟାମିଲି ସହିତ ଆଉ ଯାଇ ହେଉନି।
ଏବେ କ'ଣ କରିବା ଦରକାର?
ତାକୁ ତ ନିଶ୍ଚିତ ଭାବରେ ବନ୍ଦ କରିବା ଦରକାର। ତା ପାଇଁ ମୁଁ କହିବି ପ୍ରଥମେ ହେଉଛନ୍ତି ବାପା ମା ହିଁ ଦାୟୀ। କାରଣ ବାପା ମା ହିଁ ପ୍ରଥମେ ଦାୟୀ ଏଇଥିପାଇଁ ଯେ ସମସ୍ତେ ଚାହୁଁଛନ୍ତି କେମିତି ଆଗକୁ ଗଲେ ମୋ ଝିଅ କେତେ ସ୍ମାର୍ଟ ହେବ।
କିନ୍ତୁ ସରକାର ରୋକ ଲଗାଇବା ଦରକାର।
ଦରକାର ନିଶ୍ଚିତ ଭାବରେ। ଆଉ ସରକାର
ମାର୍ଗଦର୍ଶିକା କରିଛନ୍ତି, କିନ୍ତୁ ରୋକ ଲାଗିବ କି ତା ବଡ଼ କଥା। ସରକାର ମାର୍ଗଦର୍ଶିକା କରିଛନ୍ତି କି ଏସବୁ ଉପରେ ଯାତ୍ରା ପାର୍ଟି ମାନେ ସଜାଗ ହେବା ଦରକାର, ଜିଲ୍ଲା ପ୍ରଶାସନ ମଧ୍ୟ ଦାୟିତ୍ୱ ନେବା ଦରକାର। କ'ଣ ହେଲେ ସମାଧାନ ହେଇପାରିବ?
ଆଉ ସେଥିପାଇଁ ଆମର କିଛି ମାନେ ସରକାର ଦ୍ୱାରା କିଛି ଲ ବାହାରି ପାରିବ, କିଛି ଆଇନ କାନୁନ ନିହାତି ଷ୍ଟ୍ରିକ୍ଟ ହେବା ଦରକାର, ଯାହାଫଳରେ କି ଏଇଟା ୟଙ୍ଗ ପିଲାମାନଙ୍କ ଉପରେ ବହୁତ ଖରାପ ପ୍ରଭାବ ପକାଉଛି। ତ ଆଗକୁ ଏଇଟା ନିହାତି ସରକାର ଦ୍ୱାରା ନିହାତି ତଦାରଖ କରିକିନା ଏହାକୁ ରୋକିବା ନିହାତି ଆବଶ୍ୟକ।
କେବଳ ମାର୍ଗଦର୍ଶିକା ହେଲେ ହେଇଯିବ ନା ସରକାର ଆଉ ଟିକେ କଠୋର ହେବା ଦରକାର?
ସରକାର କଠୋର ହେବା ଦରକାର, କାରଣ ଆଜିକା ଡେଟ୍ରେ ଆଗାମୀ ଜେନେରେସନ୍ ପାଇଁ ନୂଆ କିଛି ଏମାନେ ଏମିତି ଯଦି ହେବ, ତାହେଲେ ଆଗାମୀ ଯେଉଁ ଆମର ଜେନେରେସନ୍ ଆସୁଛନ୍ତି ସେମାନେ ବି ଶିଖିପାରିବେ, କିଛି ଫ୍ୟାମିଲି ନେଇକରି ବି ଯାଇପାରିବେ ଯଦି ସରକାର କଠୋର ହେବେ।
ଗତ କିଛି ଦିନ ଦୃଶ୍ୟ ଦେଖି ଲାଗୁଛି କି ପରିବାର ସହିତ ସମସ୍ତେ ଯାତ୍ରା ଦେଖିବାକୁ ଯାଇପାରିବେ?
ନା, ଦେଖିବାକୁ ଯାଇପାରିବେନି। ଏଇଟା ତ ଆମ ଜେନେରେସନ୍ ପାଇଁ ତ ଖରାପ, କିନ୍ତୁ ଆମ ଆଗାମୀ ପିଢ଼ିମାନଙ୍କ ପାଇଁ ବହୁତ ଖରାପ, ଯେଉଁଟାକି ଆମ ପିଲା ଛୁଆମାନେ ବି ଏଇ ଯେଉଁ ତାର ଶିକାର ହେଉଛନ୍ତି। ଆଉ ଯାତ୍ରା ବୋଲି ଗୋଟେ ଶବ୍ଦ ଯେଉଁଟାକି ଦୁନିଆରୁ ଲିଭି ଲିଭି ଯାଉଛି ଏଇ ନଗ୍ନତା ପାଇଁ।
ଯଦି ଆପଣଙ୍କୁ ଏବେ ସରକାର ଦେଖୁଥିବେ, ସରକାରକୁ କ'ଣ କହିବା ପାଇଁ?
ସରକାରଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି କି ଏଇଭଳି ଯେଉଁ ନଗ୍ନତା ଚାଲିଛି, ସେ ନଗ୍ନତାକୁ ବନ୍ଦ କରାଯାଉ ଆଉ ତା ଉପରେ କଠୋର ଆଇନ ମଧ୍ୟ ଗ୍ରହଣ କରାଯାଉ।
ଆଇନର ଆବଶ୍ୟକତା ରହିଛି। ସରକାରକୁ କ'ଣ କହିବେ, ଆପଣଙ୍କ ମତାମତ?
ହଁ, ମୋର ମତାମତ ଯେ ସରକାର କିଛି ଏମିତି ନିଷ୍ପତ୍ତି ନିଅନ୍ତୁ ଯେମିତିକି ଆଗରୁ ଯେମିତି ଫ୍ୟାମିଲି ଯାଇକିରି ଗୋଟେ ଯାତ୍ରା ଦେଖିପାରୁଥିଲେ, ତ ଆଗାମୀକି ବି ଗୋଟେ ଫ୍ୟାମିଲି ନେଇକିରି ଯାତ୍ରା ଦେଖିପାରନ୍ତୁ।
ଫିଲ୍ମ ପାଇଁ ସେନ୍ସର ଅଛି, ଯାତ୍ରା ପାଇଁ ହବାର ଆବଶ୍ୟକତା ଅଛି କି?
ହଁ, ନିହାତି ନିହାତି ସେଇଟା ହେବା ଦରକାର, ଯାହାଫଳରେ କି ଏବେ ଦିନକୁ ଦିନ ମାନେ ଯାତ୍ରାର ମାନେ ବଢ଼ୁଛି, ଯାତ୍ରା ଲୋକମାନେ ଦେଖୁଛନ୍ତି, ତ ସେଇଟା ନିହାତି ଆଇନ ଆଉ ଲ ନିହାତି ଷ୍ଟ୍ରିକ୍ଟ ହେବା ଦରକାର, ଯାହାଫଳରେ କି ଏଇଟା ରୋକି ହେବ।
ଅନେକ ସମୟରେ କୁହାଯାଏ କି ଫିଲ୍ମରେ ସେନ୍ସର ଅଛି, ଯାତ୍ରାରେ ସେନ୍ସର ଆସିବ କି?
ନିଶ୍ଚିତ ଭାବରେ ସେନ୍ସର ଆସିବା ଦରକାର।
ଏହା ହେବା ଦରକାର ଯେ ଆମେ ସମସ୍ତେ ଯେମିତି ଏକାଠି ପରିବାର ସହିତ ଯାଇପାରିବା, ସେଇଟା ଦେଖିବା। ଆଉ
ଆପଣ ଯାତ୍ରା ଦେଖିଛନ୍ତି?
ହଁ, ମୁଁ ଦେଖେ।
ଏବେ ଯାତ୍ରା ଦେଖିବା ପାଇଁ ଇଚ୍ଛା ହଉଛି?
ନାଇଁ, ଏବେ ତ ମୁଁ ବହୁତ ଦିନ ହେଲାଣି ଆଉ ଯାତ୍ରା ଯାଉନି।
ଗଭର୍ଣ୍ଣମେଣ୍ଟକୁ କ'ଣ କହିବା ପାଇଁ ଚାହିଁବେ, ସରକାରକୁ କ'ଣ?
ସରକାରଙ୍କୁ ମୋର ଏତିକି ନିବେଦନ ରହିବ ଯେ ନିର୍ଦ୍ଦେଶାବଳୀକୁ ଆମେ ସମସ୍ତେ ସ୍ୱାଗତ କରିବା ଉଚିତ, କିନ୍ତୁ ନିର୍ଦ୍ଦେଶାବଳୀର ଯେମିତି ସଠିକ କାର୍ଯ୍ୟକାରୀ ହେଇପାରିବ, ମୁଁ ସେଥିପ୍ରତି ସରକାରଙ୍କୁ ନିବେଦନ ରଖୁଛି।
ନିଶ୍ଚୟ, କେବଳ ମାର୍ଗଦର୍ଶିକା କରିଦେଲେ ହେବନି, ତାକୁ ସଠିକ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଛି। କାରଣ ଅନେକ ଯାତ୍ରା କମିଟି ଏଭଳି ନଗ୍ନତାକୁ ପ୍ରଶ୍ରୟ ଦେଉଛନ୍ତି, କିଛି ନୃତ୍ୟଶିଳ୍ପୀମାନେ ନୃତ୍ୟ କରୁଛନ୍ତି ଆଉ ତାହାର ପ୍ରଭାବ ସମାଜ ଉପରେ ପଡୁଛି। ସେଭଳି ଭାବରେ କୋଉଠି ପଶୁକୁ ପକ୍ଷୀକୁ ମଧ୍ୟ ଖାଉଛନ୍ତି ଯାତ୍ରା ପେଣ୍ଡାଲରେ, ତାର ମଧ୍ୟ ଖରାପ ପ୍ରଭାବ ପଡୁଛି। ହୁଏତ ମାର୍ଗଦର୍ଶିକା ପରେ ସରକାର ମଧ୍ୟ ଆଉ କିଛି ବଡ଼ ପଦକ୍ଷେପ ନେବାକୁ ଯାଇପାରନ୍ତି, ଯାହା ସାଧାରଣ ଲୋକମାନେ କହୁଛନ୍ତି କି କେବଳ ମାର୍ଗଦର୍ଶିକା କଲେ ହେବନି, କାମ କରିବା ଆବଶ୍ୟକତା ରହିଛି।
ନିଶ୍ଚୟ ମାର୍ଗଦର୍ଶିକା ତ ଆଣୁଛନ୍ତି ସରକାର। ଅନୁଜ, ମାର୍ଗଦର୍ଶିକା ଆସିଲା, କିନ୍ତୁ ପାଳନ କେତେ କରାଯାଉଛି, ଅନୁପାଳନ କେତେ କରାଯାଉଛି, ନା ନିୟମ ନିୟମ ଜାଗାରେ ଏବଂ ନିୟମକୁ ଉଲ୍ଲଂଘନ କରାଯିବ ଖୋଲାଖୋଲି ଯାତ୍ରା ମଞ୍ଚ ଉପରେ? ଲୋକେ ଯେମିତି ଅଭିଯୋଗ କରୁଛନ୍ତି କି ଆଉ ଦେଖି ହଉନି, ପରିବାର ସହିତ ନେଇକି ଯାଇ ହଉନି, ପୁଣି ସେମିତି କିଛି ଦେଖିବାକୁ ମିଳିବ ବିବାଦ ଆଉ ଏ ଅଶ୍ଳୀଳତା ଉପରେ ରୋକ କେବେ ଲାଗିବ, ଏ ପ୍ରଶ୍ନ ସାଧାରଣ ଜନତାଙ୍କ ମନ ଭିତରେ ରହିଛି। ଧନ୍ୟବାଦ ଅନୁଜ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ସରକାର ୟାକୁ ନେଇକି ଗାଇଡଲାଇନ ଆଣିବାକୁ ଯାଉଛନ୍ତି।